ରଶ୍ମିରଞ୍ଜନ ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପାରାଦୀପରେ କେମିତି ଥିଲା ଭୂମିକମ୍ପର ଝଟକା? ଲୋକ ଅନୁଭବ କରିଛନ୍ତି ଭୂମିକମ୍ପକୁ ସକାଳୁ?
ହଁ, ଦେଖନ୍ତୁ, ଆଜି ସକାଳ 6ଟା ପାଖାପାଖି 6ଟା 10 11 ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। କିନ୍ତୁ ଏତେ ପରିମାଣର ମାନେ ତୀବ୍ରତା ନଥିଲା, ତେଣୁ ଲୋକ ଭୟଭୀତ ହେଇନଥିଲେ। ଯାହା କିଛି ଲୋକ ବି ଏଥିପ୍ରତି ମାନେ ଜାଣିନଥିଲେ କି ମାନେ ଫୋନ ମାଧ୍ୟମରେ ଯୋଉ ଲୋକମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ତାଙ୍କ ତା ଭିତରେ ପରସ୍ପର ଭିତରେ ଆଲୋଚନା ପରେ ସମସ୍ତେ ଜାଣିବାକୁ ପାଇଥିଲେ ଯେ ଭୂମିକମ୍ପର ଅନୁଭୂତି ହେଇଛି ପାରାଦୀପରେ। ଏବଂ କିଛି ଲୋକ ଯୋଉମାନେ ବାହାରେ ବୁଲାବୁଲି କରୁଥିଲେ କିମ୍ବା ମର୍ଣ୍ଣିଂ ୱାକରେ ଯାଉଥିଲେ, ସେଇମାନେ ଅନୁଭବ କରିପାରିଥିଲେ ଏବଂ ଘରେ ରହିଥିବା ଲୋକ କିଛି ମଧ୍ୟ ଜାଣିପାରିନଥିଲେ ଏ ବିଷୟରେ। ତେଣୁ ପରେ ଏ ବିଷୟରେ ଆଲୋଚନା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଆଶଙ୍କା ଦେଖାଦେଇଛି ଏବଂ କିଛି ଲୋକ ମଧ୍ୟ ଆକୁ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। ଯୋଉ ସମୁଦ୍ର କୂଳ ଯାଇକି ଲୋକମାନଙ୍କର ଭିଡ଼ ଜମିଥିଲା, ସମୁଦ୍ର ସ୍ଥିତି କଣ ଅଛି ବୋଲି।
ରଶ୍ମିରଞ୍ଜନ, ପାଖାପାଖି ଯାହା କୁହାଯାଉଛି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଯେତେବେଳେ ଝଟକା ଅନୁଭୂତ ହୋଇଛି, ହୁଏତ ପ୍ରଥମେ ପ୍ରଥମେ ଲୋକ ଜାଣିପାରି ନଥିବେ, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଜାଣୁଛନ୍ତି ଭୂମିକମ୍ପ ହୋଇଥିଲା ବୋଲି, ସେ ଝଟକା ନିହାତି ମନେ ପଡୁଥିବ।
ନିଶ୍ଚୟ। ବର୍ତ୍ତମାନ ଯୋଉ ଲୋକମାନଙ୍କର ଆଲୋଚନା ଚାଲିଛି, ଯୋଉ ଅଧା ଲୋକ ଜାଣିନଥିଲେ, ଅଧା ଲୋକ ଜାଣି ପାଇନଥିଲେ, କିନ୍ତୁ ପରସ୍ପର ଭିତରେ ଆଲୋଚନା ପରେ ସମସ୍ତେ ଜାଣିଛନ୍ତି। ଏବଂ ଯୋଉ ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି, ଯୋଉ ଭୂମିକମ୍ପ ହୋଇଥିଲା ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ, ପାଖାପାଖି 6ଟା 10 11 ବେଳକୁ, ତ ତାଙ୍କ ଭିତରେ ବର୍ତ୍ତମାନ ଭୟ ଆଶଙ୍କା ଦେଖାଦେଇଛି ଏବଂ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ଜାଗା ଲୋକମାନଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ପାରାଦୀପରୁ ମଧ୍ୟ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ସେଠି ମଧ୍ୟ ଅନେକ ଲୋକ ଯେଉଁମାନେ ଶୋଇଥିଲେ ସେମାନେ ଭୂମିକମ୍ପକୁ ଅନୁଭବ କରିନାହାନ୍ତି, ଝଟକା ସେମାନେ ମଧ୍ୟ ଫିଲ୍ କରିନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ଲୋକମାନେ ଉଠି ସାରିଥିଲେ, 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଯେତେବେଳେ ଟିକେ ଥରିଥିଲା ଘର କବାଟ ଝରକା ଗୁଡ଼ିକ, ସେ ସମୟରେ ଲୋକ ହଠାତ୍ ବୁଝିପାରିନଥିଲେ ଯେ ହୁଏତ ଭୂମିକମ୍ପ ହୋଇଥିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ଜାଣିଛନ୍ତି ଯେ ଭୂମିକମ୍ପ ହୋଇଛି ବୋଲି, ସେ ଝଟକାକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି। ଏବଂ ଯାହା କୁହାଯାଉଛି ଯେ ପୁରୀରୁ 286 କିଲୋମିଟର ଦୂରରେ ରହିଥିଲା କେନ୍ଦ୍ରସ୍ଥଳ ବଙ୍ଗୋପସାଗରରେ। ହଳଦିଆ ପଶ୍ଚିମବଙ୍ଗରୁ 286 କିଲୋମିଟର, ଭୁବନେଶ୍ୱରରୁ 297 କିଲୋମିଟର, ବ୍ରହ୍ମପୁରରୁ 394 କିଲୋମିଟର, କୋଲକାତାରୁ 340 କିଲୋମିଟର ଏବଂ ବ୍ରହ୍ମପୁରରୁ 394 କିଲୋମିଟର ଦୂର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ବା କେନ୍ଦ୍ରସ୍ଥଳ ରହିଥିଲା ଏହି ଭୂମିକମ୍ପର।